ଜିଲ୍ଲା ଡାବୁଗାଁ ଅନ୍ତର୍ଗତ ଧାମନଗୁଡ଼ାରେ ସଡ଼କ ଦୁର୍ଘଟଣା। ଏଥିରେ 2 ଜଣ ଆହତ ହୋଇଛନ୍ତି। ଉମରକୋଟରୁ ଫେରୁଥିବା ସମୟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲେ। ଆହତଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ 2 ଜଣ ହେଲେ ଉମରକୋଟର ଅରବିନ୍ଦ ମିଶ୍ର ଓ ପ୍ରଶାନ୍ତ ଦଳେଇ। ପାରାଦୀପରେ ତୃତୀୟ ବାଣିଜ୍ୟ ମେଳା ଜଗତସିଂହପୁର ସାଂସଦ କୁଳମଣି ସାମଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଆସି ନିଜ ବ୍ୟବସାୟ ପସରା ମେଳାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଷ୍ଣୁଚରଣ ମିଶ୍ର, ଉପାଧ୍ୟକ୍ଷା ପ୍ରତିଭା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ କୁମାର, ବ୍ଲକ ଅଧ୍ୟକ୍ଷ ସନ୍ତୋଷ ପାଢ଼ୀ ଯୋଗଦେଇ କନ୍ୟା ସନ୍ତାନମାନଙ୍କ ଉପରେ ହେଉଥିବା ପକ୍ଷପାତ ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ବିଶାଖାପାଟଣା ଓ ଦାମନଯୋଡ଼ି ମଧ୍ୟରେ ହୋଇଥିବା ବେଳେ ଦାମନଯୋଡ଼ି 3-1ରେ ବିଜୟ ଲାଭ କରିଥିଲା। ବିଜେତା ଦଳକୁ ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ, କଂଗ୍ରେସ କମିଟି ସମ୍ପାଦକ ଅଧିରାଜ ପାଣିଗ୍ରାହୀ 20,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ପଦ୍ମପୁର ଶିଆଳି ସମୁଦ୍ର ବେଳାଭୂମିରେ ବିଧାୟକ ଦାମୋଦର ରାଉତଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଯାଇଛି। କ୍ଷେତ୍ରବାସୀ ବେହେରାଙ୍କ ସଭାପତିତ୍ୱରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଏରସମା ସରପଞ୍ଚ ଗୀତାରାଣୀ ସ୍ୱାଇଁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।